ଆଜିଠୁ ଆରମ୍ଭ ହେବ ବୁଷ୍ଟର ଡୋଜ୍ ଟିକାକରଣ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ନେବେ ଟିକା। ସ୍ୱାସ୍ଥ୍ୟକର୍ମୀଙ୍କୁ ଅଗ୍ରାଧିକାର। ଦ୍ୱିତୀୟ ଡୋଜ୍ର 9 ମାସ ପରେ ନେଇପାରିବେ ବୁଷ୍ଟର ଡୋଜ୍। କୋୱିନ୍ ଆପ୍ରେ କରିପାରିବେ ଆବେଦନ। ଭୁବନେଶ୍ୱରରେ ଟିକାକରଣ ପାଇଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଦେଶରେ ଅଣାୟତ୍ତ କରୋନା। ମହାରାଷ୍ଟ୍ରରେ ଉପରମୁହାଁ ସଂକ୍ରମଣ। 24 ଘଣ୍ଟାରେ 44,000ରୁ ଅଧିକ ଚିହ୍ନଟ। ରାଜ୍ୟରେ ନୂଆ କଟକଣା ଲାଗୁ। ଆଜିଠୁ ନାଇଟ୍ କର୍ଫ୍ୟୁ ସହ ନିୟମ କଡ଼ାକଡ଼ି। ଦିଲ୍ଲୀ, ପଶ୍ଚିମବଙ୍ଗ, ଗୁଜୁରାଟରେ ସ୍ଥିତି ସଙ୍ଗୀନ। ସେପଟେ ଆଜି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ଆଜି ବସିବ ସର୍ବଦଳୀୟ ବୈଠକ। ଦିନ 11ଟା 30 ମିନିଟ୍ରେ ରାଜନୈତିକ ଦଳ ସହ ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନ। କଟକଣା ଦୃଷ୍ଟିରୁ ପ୍ରତ୍ୟେକ ଦଳରୁ ଜଣେ ଲେଖାଏଁ ପ୍ରତିନିଧି ହେବେ ସାମିଲ। ଦଳମାନଙ୍କର ଭୂମିକା, ପ୍ରସ୍ତାବ, ନିର୍ବାଚନୀ ପ୍ରଚାର ସମ୍ପର୍କରେ ହେବ ଆଲୋଚନା। ଚାଷ ପାଇଁ ଆଉ ହେବନି ପାଣି ସମସ୍ୟା। ସୁନ୍ଦରଗଡ଼ବାସୀଙ୍କ ପାଇଁ ନିର୍ମାଣ ହେବ ଦୁଇଟି ବ୍ୟାରେଜ। ଦିନ 11ଟାରେ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 493 କୋଟି ଟଙ୍କା ବ୍ୟୟରେ ହେବ ନିର୍ମାଣ। 1216 ଏକର ଜମି ଜଳସେଚିତ ହେବା ସହ ସୁରୁଖୁରୁରେ ହେବ ମାଛ ଚାଷ। ବ୍ରହ୍ମପୁର ବ୍ରହ୍ମାନଗରର ବହୁ ଚର୍ଚ୍ଚିତ ଡିମ୍ପଲ ଓ ସୁମିତ ପାରିବାରିକ ବିବାଦ ମାମଲା। ସୁମିତଙ୍କ ପରିବାର ଉପରେ ଡିମ୍ପଲ ଦେଇଥିବା ପିଟିସନର ଆଜି ହୋଇପାରେ ଶୁଣାଣି। ସୁମିତଙ୍କ ମା ଓ ଜେଜେମାଙ୍କ ପିଟିସନ ଉପରେ କାଉଣ୍ଟର ପିଟିସନ କରିପାରନ୍ତି ଡିମ୍ପଲଙ୍କ ଓକିଲ। ସେପଟେ ଆଉ 15 ଦିନ ଛୁଟି ନେଲେ ଡାକ୍ତର ସୁମିତ। ପୁଣି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଭୂତାଣୁ ଭୟ। ଆଜିଠୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିର। ନୀତିକାନ୍ତି ପରିଚାଳନା ପାଇଁ ଜାରି ହୋଇଛି ନୂଆ ଏସ୍ଓପି। ଯଥାରୀତି ସମ୍ପନ୍ନ ହେବ ଶ୍ରୀଜୀଉଙ୍କ ପୂଜାବିଧି। ସେବାୟତଙ୍କ ପରିବାର ବର୍ଗଙ୍କ ସହ ଶ୍ରୀମନ୍ଦିର କର୍ମଚାରୀଙ୍କର ନିୟମିତ ହେବ ସ୍କ୍ରିନିଂ। ସ୍ୱର୍ଗଦ୍ୱାରରେ କେବଳ ପୁରୀ ଜିଲ୍ଲାର ଅଣକୋଭିଡ ଶବର ହେବ ସଂସ୍କାର। ଶୀତରେ ପୁଣି ଆସୁଛି ବର୍ଷା। ପୂର୍ବ ରାଜସ୍ଥାନ ଓ ଆଖପାଖରେ ଘୂର୍ଣ୍ଣିବଳୟ। ଓଡ଼ିଶାରେ ବର୍ଷା ସମ୍ଭାବନା। 11ରୁ 14 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କୁଆପଥର ଓ ବର୍ଷା। ଉଷ୍ଣ ବାୟୁ ପ୍ରବାହ ବଢ଼ାଇଲା ପାରଦ। ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି।